ଟଳିଗଲା ବଡ଼ ବିପଦ। ହୁତୁ ହୁତୁ ହୋଇ ଜଳିଲା ଫଲକନାମା ଏକ୍ସପ୍ରେସ୍। ଏହି ଦୃଶ୍ୟ ଆପଣଙ୍କୁ ହୁଏତ ବିଚଳିତ କରୁଥାଇପାରେ। ଯେଉଁ ଟ୍ରେନ୍ରେ ହଜାର ହଜାର ଯାତ୍ରୀ ଯାଉଛନ୍ତି, ସେଥିରେ ଲାଗିଯାଇଛି ଭୟଙ୍କର ନିଆଁ। ବାହାନଗାର ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା ମନରୁ ନଲିଭୁଣୁ ଆଜି ଫଲକନାମା ଟ୍ରେନ୍ର ଏହି ଦୃଶ୍ୟ ଯାତ୍ରୀଙ୍କ ମଧ୍ୟରେ ଆତଙ୍କ ଖେଳାଇ ଦେଇଛି। ସମୟ ଦିନ 11:30, ସ୍ଥାନ ନାଲଗୋଣ୍ଡା, ତେଲେଙ୍ଗାନା। କେହି କିଛି ବୁଝିବା ପୂର୍ବରୁ ହଠାତ୍ ହାୱଡ଼ା ସିକନ୍ଦରାବାଦ ସୁପରଫାଷ୍ଟ ଟ୍ରେନ୍ରେ ନିଆଁ ଲାଗିଥିଲା। ତେଲେଙ୍ଗାନାର ବୋମାଇପାଲି ପାଗିଡ଼ିପାଲିରେ ଲାଗିଥିବା ନିଆଁ ଏତେ ଭୟଙ୍କର ଥିଲା ଯେ ବଗି ଜଳିବା ଆରମ୍ଭ ହୋଇଥିଲା। କେହି କିଛି ବୁଝିବା ପୂର୍ବରୁ ଯାତ୍ରୀମାନେ ଭୟରେ ଓହ୍ଲାଇ ପଡ଼ିଥିଲେ। କୌଣସି ଯାତ୍ରୀଙ୍କର କିଛି କ୍ଷତି ହୋଇନାହିଁ, ହେଲେ ଯାତ୍ରୀଙ୍କର ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ନିଆଁ ଲାଗି ଟ୍ରେନ୍ରୁ ଧୂଆଁ ଏଭଳି ବାହାରିଥିଲା ଯେ ଆୟତ୍ତ କରିବାକୁ ଅଗ୍ନିଶମ ବାହିନୀଙ୍କୁ କସରତ କରିବାକୁ ପଡ଼ିଥିଲା। 4 ଦମକଳ ନିଆଁ ଲିଭା କାମରେ ନିୟୋଜିତ ହୋଇଥିଲେ।
आज सुबह पगड़ीपल्ली बोमाईपल्ली के बीच में इनकमिंग फलकनामा एक्सप्रेस जो हावड़ा से सिकंदराबाद आ रहा है, उस ट्रेन में एक फायर इंसिडेंट हुआ था, जिसमें से 3 कोच इम्पैक्ट हुआ है। वो कोचेस आके S4, S5 and S6, और इन तीनों कोच के जो पैसेंजर्स है सबको उतार दिया गया है मिड सेक्शन में। And immediately all the passengers are safe, there are absolutely no casualties. और इस सिलसिला में जो भी रेस्क्यू एफर्ट्स है वो सारा रेलवे उठा रहा है।
ସେ ଓହ୍ଲେଇ ପଡ଼, ଓହ୍ଲେଇ ପଡ଼, ଟ୍ରେନରେ ନିଆଁ ଲାଗିଯାଇଛି। ତ ସେଇଠୁ ତ ମୁଁ ସାଙ୍ଗେ ସାଙ୍ଗେ ଓହ୍ଲେଇକି ମୁଁ ଦେଖିଲି ଟ୍ରେନ ଆଗ ବଗିରେ ନିଆଁ ଲାଗିଛି। ସେଇ ବଗିରେ ନାହିଁ କ୍ଷତି ହେଇନି, ବାକି ସେ ଟ୍ରେନରୁ ଓହ୍ଲେଇଲା ବେଳେ ଜଣଙ୍କର ଗୋଡ଼ରେ ଟିକେ ମାଡ଼ ବସି ସେ ତାଙ୍କୁ ହସ୍ପିଟାଲ ନେଇଯାଇଛନ୍ତି। ସମସ୍ତେ ଆସୁଛନ୍ତି, ଏବେ ନିଆଁକୁ ବି ଆୟତ୍ତ ହେଲାନି, ଅଗ୍ନିଶମ ବାହିନୀ ଆସି ଲିଭେଇଛନ୍ତି।
ଘଟଣାସ୍ଥଳରେ ଆତଙ୍କର ମାହୋଲ। ସର୍ଟ ସର୍କିଟ ଯୋଗୁଁ ଲାଗିଲା ନିଆଁ। ନିଆଁ ଏତେ ଭୟଙ୍କର ଥିଲା ଯେ ଏହା ଅନ୍ୟ କୋଚକୁ ବ୍ୟାପି ଯାଇଥିଲା। ପରେ ନିଆଁକୁ ଆୟତ୍ତ କରାଯାଇଛି। ଟ୍ରେନ୍ର S5, S6 ଓ S7 ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି। ନିଆଁ ଲାଗିବା ମାତ୍ରେ ରେଳବାଇର ବରିଷ୍ଠ ଅଧିକାରୀ ଘଟଣାସ୍ଥଳକୁ ଯାଇ ପରିସ୍ଥିତି ଉପରେ ନଜର ରଖିଥିଲେ। ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ପରେ କିଛି ଯାତ୍ରୀଙ୍କୁ ବସ୍ ଯୋଗେ ଛଡ଼ାଯାଇଛି। ସୁରକ୍ଷିତ ଥିବା 11ଟି ବଗିର ଯାତ୍ରୀଙ୍କୁ ନେଇ ସିକନ୍ଦରାବାଦ ଅଭିମୁଖେ ଗଡ଼ିଛି ଆଉ ଏକ engine.
All the passengers are come totally safe and सबको प्रॉपरली अपने घर पे ले जाने के लिए ट्रेन और बसेस दोनों अरेंज किया जा रहा है। अभी फिलहाल स्पॉट पे अराउंड फाइव टेंडर स्पॉट पे है and they are getting the trains under control.
ହାୱଡ଼ାରୁ ଓଡ଼ିଶା ଦେଇ ଏହି ଟ୍ରେନ୍ ସିକନ୍ଦରାବାଦ ଯାଉଥିବାରୁ ଶହ ଶହ ଓଡ଼ିଆ ଏହି ଟ୍ରେନ୍ରେ ଯାତ୍ରା କରିଥାନ୍ତି। ତେବେ ଏକ ବଡ଼ ଅଘଟଣ ଟଳିଯାଇଥିବାରୁ ସମସ୍ତଙ୍କୁ ଆଶ୍ୱସ୍ତି ମିଳିଛି। ନିଆଁ କାହିଁକି ଲାଗିଲା ତାର କାରଣ ସ୍ପଷ୍ଟ ହୋଇନାହିଁ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଘଟଣାର ତଦନ୍ତ ପାଇଁ ରେଳବାଇ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। Bureau report, Kanak news.